ଗୋଟିଏ ଛୋଟ ଗାଁରେ ଅର୍ଜୁନ ନାମକ ଜଣେ ବାଳକ ରହୁଥିଲା। ଅର୍ଜୁନ ତାର ପାଠପଢ଼ାରେ ଭଲ କରୁଥିଲା, କିନ୍ତୁ ତା ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ରହୁଥିଲା, ସଫଳତାର ପ୍ରକୃତ ରହସ୍ୟ କ'ଣ? ସେ ପ୍ରତିଦିନ ଦେଖୁଥିଲା ଯେ କିଛି ଲୋକ ବହୁତ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ସଫଳ ହୋଇପାରୁନାହାନ୍ତି ଏବଂ ଅନ୍ୟମାନେ ଅଳ୍ପ ପରିଶ୍ରମରେ ମଧ୍ୟ ସଫଳତା କରି ନେଉଛନ୍ତି। ଦିନେ ସେ ନିଷ୍ପତ୍ତି ନେଲା, ମୁଁ ଏହି ରହସ୍ୟ ନ ଜାଣିବା ପର୍ଯ୍ୟନ୍ତ କେବେ ବିଶ୍ରାମ ନେବି ନାହିଁ। ଅର୍ଜୁନ ତାଙ୍କ ଗାଁର ସବୁଠାରୁ ଜ୍ଞାନୀ ବ୍ୟକ୍ତି ଜଣେ ବୃଦ୍ଧ ଗୁରୁଜୀଙ୍କ ପାଖକୁ ଗଲା। ସେ ପଚାରିଲା, ଗୁରୁଜୀ, ଦୟାକରି ମୋତେ ସଫଳତାର ପ୍ରକୃତ ସୂତ୍ର କୁହନ୍ତୁ। ଗୁରୁଜୀ ହସି କହିଲେ, କାଲି ସକାଳେ ନଦୀ କୂଳକୁ ଆସ, ମୁଁ ତୁମକୁ ସେଠାରେ କହିବି। ପରଦିନ ସକାଳେ ଅର୍ଜୁନ ନଦୀ କୂଳରେ ପହଞ୍ଚିଲା। ଗୁରୁଜୀ ସେଠାରେ ପୂର୍ବରୁ ପହଞ୍ଚିଥିଲେ। ଅର୍ଜୁନଙ୍କୁ କହିଲେ, ଆସ, ପାଣି ଭିତରକୁ ଚାଲିଯିବା। ଦୁଇ ଜଣ ଧୀରେ ଧୀରେ ନଦୀ ଭିତରକୁ ପ୍ରବେଶ କରିବାକୁ ଲାଗିଲେ। ପାଣି ତାଙ୍କ ଅଣ୍ଟାରେ ପହଞ୍ଚିଲା, ତାପରେ ତାଙ୍କ ଛାତିରେ ଏବଂ ତାପରେ ତାଙ୍କ ବେକରେ। ଅର୍ଜୁନ ଟିକେ ନର୍ଭସ୍ ହୋଇଗଲା, କିନ୍ତୁ ଗୁରୁଜୀଙ୍କ ସହିତ ଚାଲି ଚାଲିଗଲା। ହଠାତ୍ କ'ଣ ହେଲା? ହଠାତ୍ ଗୁରୁଜୀ ଅର୍ଜୁନଙ୍କ ମୁଣ୍ଡକୁ ଧରି ପାଣି ତଳେ ଚାପିଦେଲେ। ଅର୍ଜୁନ ସଂଘର୍ଷ କରିବାକୁ ଲାଗିଲା। ସେ ବାହାରକୁ ବାହାରିବା ପାଇଁ ସମସ୍ତ ଶକ୍ତିର ସହିତ ଚେଷ୍ଟା କଲା। ତା ହୃଦୟ ଧକ୍ ଧକ୍ କରୁଥିଲା, ତା ନିଶ୍ୱାସ ବନ୍ଦ ହେବାକୁ ଲାଗୁଥିଲା। କିଛି ସେକେଣ୍ଡ ପରେ ଗୁରୁଜୀ ତାଙ୍କୁ ବାହାରକୁ ଟାଣି ଆଣିଲେ। ଅର୍ଜୁନ ଜୋରରେ ନିଶ୍ୱାସ ନେବାକୁ ଲାଗିଲେ। ଗୁରୁଜୀ ଶାନ୍ତ ଭାବରେ ପଚାରିଲେ, ତୁମେ ପାଣି ଭିତରେ ଥିଲା ସମୟରେ ତୁମକୁ ସବୁଠାରୁ ଅଧିକ କ'ଣ ଆବଶ୍ୟକ ଥିଲା? ଅର୍ଜୁନ ତୁରନ୍ତ ଉତ୍ତର ଦେଲା, ନିଶ୍ୱାସ, କେବଳ ନିଶ୍ୱାସ। ଗୁରୁଜୀ ହସି କହିଲେ, ଏହା ହେଉଛି ସଫଳତାର ପ୍ରକୃତ ସୂତ୍ର। ସଫଳତାର ରହସ୍ୟ ଯେତେବେଳେ ତୁମକୁ କେବଳ ନିଶ୍ୱାସ ଆବଶ୍ୟକ ହେବା ପରି ମନେ ହେଲା, ସେହିପରି ମଧ୍ୟ ସଫଳତା ଆବଶ୍ୟକ ହେବା ଦରକାର। ତେବେ ଯାଇ କିଏ ମଧ୍ୟ ତୁମକୁ ଅଟକାଇ ପାରିବ ନାହିଁ। ସେହିଦିନ ପରେ ଅର୍ଜୁନ ପରିବର୍ତ୍ତନ ହେଲା। ଏବେ ସେ କେବଳ ପାଠପଢ଼ାରେ ମନ ଦେଲା ନାହିଁ, ବରଂ ସେ ଆଗ୍ରହର ସହିତ ପାଠ ପଢ଼ିଲା। ସେ ସମୟକୁ ମୂଲ୍ୟ ଦେବା ଆରମ୍ଭ କଲା। ସେ ବାହାନା କରିବା ବନ୍ଦ କଲା। ସେ ପ୍ରତିଦିନ ନିଜକୁ ଉନ୍ନତ କରିବା ଆରମ୍ଭ କଲା। ଧୀରେ ଧୀରେ ସେ ତାର ଗାଁର ସବୁଠାରୁ ସଫଳ ବ୍ୟକ୍ତି ହୋଇଗଲା। ବନ୍ଧୁଗଣ, ସଫଳତା ପାଇଁ କୌଣସି ଯାଦୁଗାରୀ ସୂତ୍ର ନାହିଁ। ପ୍ରକୃତ ସୂତ୍ର ହେଉଛି ଆଗ୍ରହ, ସମର୍ପଣ ଏବଂ ନିଷ୍ଠା। ଯେଉଁ ପର୍ଯ୍ୟନ୍ତ ସଫଳତା ଆପଣଙ୍କ ପାଇଁ ଏକ ବିକଳ୍ପ ହୋଇ ରହେ, ସେତିକି ପର୍ଯ୍ୟନ୍ତ ଆପଣ ଏହାକୁ ହାସଲ କରିପାରିବେ ନାହିଁ। କିନ୍ତୁ ଯେଉଁଦିନ ସଫଳତା ଆପଣଙ୍କ ପାଇଁ ଏକ ଆବଶ୍ୟକତା ହୋଇଯିବ, ସେହି ଦିନଠାରୁ ଆପଣଙ୍କର ବିଜୟ ନିଶ୍ଚିତ ହେବ। ଯଦି ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ସଫଳତାକୁ ଆପଣଙ୍କର ନିଶ୍ୱାସ କରନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ହେଇଛି, ତେବେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।